ଏଟିଏମ୍ରୁ ଯେମିତି ଟଙ୍କା ବାହାରେ, ସେଭଳି ଏଟିଏମ୍ରୁ ପାଣି ବି ବାହାରିବ। ଅର୍ଥାତ୍ ଗୋଟିଏ ଟଙ୍କାରେ ଗୋଟିଏ ଲିଟର ପାଣି ମିଳିବ। ଏଥିପାଇଁ ସ୍ୱତନ୍ତ୍ର ଏଟିଏମ୍ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ରାଜଧାନୀରେ 5 ବର୍ଷ ତଳେ ଆରମ୍ଭ ହୋଇଥିଲା ୱାଟର ଏଟିଏମ୍। ଚଳିତ ବର୍ଷ ଅସହ୍ୟ ତାତି ସତ୍ତ୍ୱେ ବନ୍ଦ ପଡ଼ିଛି ଏସବୁ ୱାଟର ଏଟିଏମ୍, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଚଳ ୱାଟର୍ ଏଟିଏମ୍, କେଉଁଠି ଟଙ୍କା ଯାଉଛି ପାଣି ବାହାରୁନାହିଁ ତ ଆଉ କେଉଁଠି ଟଙ୍କା ଫେରି ଆସୁଛି। ରାଜଧାନୀବାସୀଙ୍କୁ 1 ଟଙ୍କାରେ ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବାକୁ 2016 ମସିହାରେ 40ଟି ପାଣି ଏଟିଏମ୍ ଲଗାଇଥିଲା ବିଏମ୍ସି। ଏଥିପାଇଁ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। ବସ୍ତିଠାରୁ ନେଇ ସହରର ପ୍ରମୁଖ ଛକଗୁଡ଼ିକରେ ଏହି ଏଟିଏମ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅଧା ୱାଟର୍ ଏଟିଏମ୍ ଏବେ ଅଚଳ। ବିଏମ୍ସିର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା।
ନାଇଁ, ପାଣି ଏଠି ତ ଟୋଟାଲ ମାନେ ମୁଁ 4 ମାସ ହେଲାଣି ଟୋଟାଲ ଥଣ୍ଡା ପାଣି ବାହାରୁନି, ଗରମ ଏଇ ପାଣି ବି ଟୋଟାଲ ବାହାରୁନଥିଲା। ମଝିରେ ଆସି ଖୋଲି ତ ସଜାଡ଼ୁଥିଲେ, ସଜାଡ଼ିକି କହିଲେ ପାଣି ବାହାରିବ। ଦେଖିଲା ବେଳକୁ ଯେତେବେଳେ କଏନ୍ ପକାଉଛୁ କେତେବେଳେ ପାଣି ବାହାରୁଛି, କେତେବେଳେ ବାହାରୁନି, ଗରମ ପାଣି ବାହାରୁଛି, ଥଣ୍ଡା ପାଣି ଟୋଟାଲ ଆସୁନି।
ପଇସା ଗଳେଇଲେ ବାହାରି ପଡ଼ୁଛି, ଆଉ କ'ଣ କରିବ? 2 ଟଙ୍କା ଗଳେଇଲି ଦୁଇଥର, ଟଙ୍କା ଟଙ୍କାରେ ଦୁଇଥର ଗଳେଇଲି, ପାଣି ବାହାରୁନି। ଆଉ ଖରାଦିନେ ଖାଲି ନାଁକୁ ବସେଇଛନ୍ତି।
ସତ୍ୟନଗର ଶ୍ମଶାନକୁ ଲାଗି ରହିଥିବା ଏହି ୱାଟର୍ ଏଟିଏମ୍ ମେସିନ୍କୁ ତ ଦେଖନ୍ତୁ। ପାଣି ମେସିନ୍ ଉପର ଖୋଲା, ମେସିନ୍ ଭିତରେ ଟଙ୍କା ପଶୁଛି କିନ୍ତୁ ପାଣି ବାହାରୁନି। କଳିଙ୍ଗ ଷ୍ଟାଡିୟମ 4 ନମ୍ବର ଗେଟ୍ ନିକଟରେ ଥିବା ପାଣି ମେସିନ୍ରେ ଟଙ୍କା ପୁରାଇଲେ ଫେରି ଆସୁଛି, ହେଲେ ପାଣି ଆସୁନି। କଳ୍ପନା ଛକରେ ଥିବା ବିଏମ୍ସି କାର୍ଯ୍ୟାଳୟ ନିକଟ ୱାଟର୍ ଏଟିଏମ୍ ମେସିନ୍ର ମଧ୍ୟ ସମାନ ଅବସ୍ଥା। ଦୀର୍ଘ ଦିନ ଧରି ମରାମତି ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିଲେ ବି ବିଏମ୍ସି ନୀରବଦ୍ରଷ୍ଟା ପାଲଟିଛି।
ପାଣି କରିଛନ୍ତି, ଟଙ୍କାଟେ ପଇସା ପକେଇଲେ କିନ୍ତୁ ପାଣି ଆସୁନି। କିନ୍ତୁ ଟଙ୍କାଟେ ପଇସା ଯାଉଛି କିନ୍ତୁ ପାଣି ତ ଆସୁନି। ଆମେ ଆଜ୍ଞା ବହୁତ ଦୂରରୁ ଆସୁଛୁ କାମ ଧନ୍ଦା କରିବା ପାଇଁ, କିନ୍ତୁ ପାଣି ବାହାରୁନି। ଆଜ୍ଞା, କ'ଣ କରାଯିବ ସେଟାକୁ?
ଭୁବନେଶ୍ୱରର ବିଭିନ୍ନ ଜାଗାରେ ୱାଟର ଏଟିଏମ୍ ଗୁଡ଼ିକ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଜୟଦେବ ବିହାର ନିକଟରେ ଥିବା ଏହି ଏଟିଏମ୍ରୁ ଆମେ ଟଙ୍କାଟିଏ ପୁରାଇଲେ ପାଣି ବାହାରିବା ପାଇଁ, କିନ୍ତୁ ଏଠାରେ ପାଣି ବଦଳରେ ପୁଣି ଥରେ ଟଙ୍କାଟି ରିଟର୍ଣ୍ଣ ବାହାରୁଛି। ତେଣୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏହିଭଳି ଏଟିଏମ୍ ଗୁଡ଼ିକ ମରାମତି ଅଭାବରୁ ଖରାପ ହୋଇପଡ଼ିଥିବା ବେଳେ ବିଏମ୍ସି ଏଥିପ୍ରତି ନଜର ଏଡ଼ାଇ ବସିଛି। ତେବେ କେବେ ବିଏମ୍ସି ପକ୍ଷରୁ ଏହି ୱାଟର ଏଟିଏମ୍ ଗୁଡ଼ିକୁ ରିପେୟାରିଂ କରାଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।